Sitaram. Today is day 3. Now we are just going to Prachi Parikrama day 3.
Yes.
What is the josh?
What's the what?
What is your josh level?
It's okay.
So much high?
Yes, I think yes.
I think you will be crossed today and you will be the fastest man from today.
No, I think it will be you.
Fastest walker.
Pretty sure.
It will be proved today. Tomorrow you will be first.
Tomorrow, I don't know.
Yesterday you will be first. Tomorrow I will be first. Today Let's see.
Let's see. Let's see. Okay.
Okay. So you also see your video on my YouTube channel.
Yes, I will see.
My YouTube channel is Hunter Lava.
Sure. For sure.
So next we will make video on our road when we will be go. Okay.
Okay. Subscribe his channel. Don't forget it.
Okay, Sitaram.
Sitaram. ଆଜି ହେଉଛି ପ୍ରାଚୀ ପରିକ୍ରମାର ଆମର ଥାର୍ଡ଼ ଡେ। ତ ସକାଳୁ ସବୁ ଆମେ ରେଡ଼ି ହେଇକି ବାହାରି ଆସିଲୁ। ତ ବାବାଜୀ ବି ଅଛନ୍ତି, ଆସିଛନ୍ତି ବାବା ଆମର ନେପାଳରୁ, ପଶୁପତିନାଥରୁ। ଆଉ ଭାଇମାନେ ବି ଅଛନ୍ତି, ଫ୍ରେଣ୍ଡସ୍ ହେଇଗଲେଣି। ତ ସାଙ୍ଗ ହେଇକି ସମସ୍ତେ ଚାଲିଲୁ। ତ ଆଜି ପ୍ରାଚୀ ପରିକ୍ରମା ବହୁତ ଖୁସି ଲାଗିଲା କି ମାଧବାନନ୍ଦ ମନ୍ଦିରରୁ ବାହାରିକି ଆସିଲୁ ଯେଉଁ କାକଟପୁର ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ। ପାଖରେ ଥିବା ଯେତେ ଗାଁ ଲୋକମାନେ ସମସ୍ତେ ରାସ୍ତା ଧୋଇକି, ଚିତା ଫିତା ପକେଇକି, ଫୁଲରେ ଏତେ ବଢ଼ିଆ ସ୍ୱାଗତ କଲେ କି ନାହିଁ, ତ ମନ ଖୁସି ହେଇଗଲା। ତ ସମସ୍ତେ ଏଇଟା ସାଙ୍ଗ ହେଇକି ଚାଲିଛୁ। ଇଏ ଆମର ନୂଆ IIC ଏବେ ଜଏନ୍ କରିଛନ୍ତି, ମହାପାତ୍ର ସାର୍, ନିଆଳି ଥାନାରେ। ସିଏ ପୁରା ଫୁଲି 3 ଡେ ହେଲାଣି ଆମ ସାଙ୍ଗେ ଚାଲି ଚାଲିକି ବୁଲୁଛନ୍ତି। ତ ମାନିବାକୁ ପଡ଼ିବ, ସାର୍ଙ୍କର ବି ବହୁତ ମାନେ ଡେଡିକେସନ୍ ଅଛି। ସାର୍ଙ୍କୁ ହାର୍ଟଲି welcome. ତ ସମସ୍ତେ ମିଶିକି ଆମେ ଚାଲିଲୁ। ଏ ମଉସା ଯେ ବୋପାରେ, ମଉସା ମାଡ଼ି ଚାଲିଛନ୍ତି। ମଉସା ହେଲେ ଆମର ହିଟଲର। ମଉସା ଆମର ବହୁତ ମାନେ ଡେଡିକେଟେଡ଼ ଲୋକ। ମଉସା ବହୁତ ଭଲ ପାଆନ୍ତି। ତ ଚାଲିଲୁ। ତ ଭାଇମାନଙ୍କ ସାଙ୍ଗେ ବି ଟିକେ କଥା ହେଇଯିବା। ଭଲେଣ୍ଟିୟର ଭାଇମାନେ ଅଛନ୍ତି, କ'ଣ କହୁଛନ୍ତି ଭାଇମାନଙ୍କ କଥା ଟିକେ ଶୁଣି ଦିଅନ୍ତୁ। ଭାଇମାନେ ବହୁତ ମାନେ ବହୁତ ଡେଡିକେଟେଡ଼ଲି କାମ କରୁଛନ୍ତି। ଖାଲି କହୁଛନ୍ତି ଆଉ 1.5 କିଲୋମିଟର ଦୂରରେ ପହଞ୍ଚିବ, 1.5 କିଲୋମିଟର ଦୂରରେ ପହଞ୍ଚିବ, କିନ୍ତୁ ପହଞ୍ଚିବା ଏପର୍ଯ୍ୟନ୍ତ ହେଇପାରୁନି। ତ ଭାଇ ଟିକେ ଭଲ କହୁଛି, ଶୁଣନ୍ତୁ। ତ ଭାଇ ମୋତେ କହିଲା ଯେ ପ୍ରଜ୍ଞାନନ୍ଦଜୀ ମହାରାଜ ଯିଏ ଗୁରୁଦେବ ରହିଲେ, ତ ସିଏ ଯଦି ଏ ବୟସରେ 110 କିଲୋମିଟର ଚାଲିପାରୁଛନ୍ତି, ଗୋଟେ ପ୍ରାଚୀ ନଦୀ ଯାହାର ଏତେ ଐତିହ୍ୟ ଅଛି, ପୁରାଣ ଇତିହାସରେ ତା'ର ବର୍ଣ୍ଣିତ ହେଇଛି, ଯଦି ତା'ର ସୁରକ୍ଷା ପାଇଁକି ଗୋଟେ ଏତେ ବୟସ୍କ ଲୋକ ଯଦି ଏତିକି ଚାଲିପାରୁଛି, ତ ଆମେ ପ୍ରାଚୀ କୂଳର ପିଲା ହେଇକି ଆମେ କ'ଣ ଏତିକି କରିପାରିବାନି? ଭାଇ କଥା ଶୁଣିକି ପୁରା ଖୁସି ଲାଗିଗଲା। ତ ଭାଇମାନେ ଭଲେଣ୍ଟିୟର ହେଇକି ରାତି ଦିନ ସେବା କରୁଛନ୍ତି ସମସ୍ତଙ୍କର। ତ ବହୁତ ଭଲ ଭାଇମାନେ। ତ ଅଡ଼ଶପୁରରୁ କଲେଜର ବି କିଛି ଅଛନ୍ତି, ଆଉ ମ୍ୟାଡ଼ାମ୍ ଏଠି ଜଣେ ମ୍ୟାଡ଼ାମଙ୍କର ବି ଷ୍ଟାଫ୍ ଅଛନ୍ତି। ତ ବିଶ୍ୱଜିତ ଭାଇ ବି ଗୋଟେ ଭାଇ ଅଛି ଏମାନଙ୍କର, ଯିଏ ହେଡ଼୍ ପ୍ରୋଜେକ୍ଟ ମ୍ୟାନେଜର ଅଛି ଭାଇ। ତ ଭାଇମାନେ ପୁରା ଲାଗି ପଡ଼ିଛି। ଭାଇ ବି ଭଲ କହୁଛି, ଯେଉଁଟା ବି କହୁଛି ତ ଆଧ୍ୟାତ୍ମିକ କଥା କହୁଛି, ନାଇଁ ସଚେତନର କଥା କହୁଛି। ତ ନିଜେ ସଚେତନ ହେଇସାରିଲେ ଯାଇକି ତାପରେ ଅନ୍ୟକୁ ସଚେତନ କରିବ, ସେଇ ବିଷୟରେ ବି ବୁଝାଉଛି। ତ ଖୁସି ଲାଗିଗଲା ଭାଇ ସାଙ୍ଗେ କଥା ହେଇକି। ଯାଉ ଏଇଭଳିଆ ଭଲେଣ୍ଟିୟର ମାନେ ରହିଲେ ଆଗକୁ ଯାହା ବି ହଉ ନ ହଉ କିଛି ତ ଡେଭଲପ୍ ହେବ। ଯାହା ହଉ, ବହୁତ ମାନେ ଯୁବପିଢ଼ିଙ୍କ ମୁଣ୍ଡରେ ଚିନ୍ତା ଏବେ ଥିଙ୍କିଙ୍ଗ ପଶିଛି ନାହିଁ ପ୍ରାଚୀ ବଞ୍ଚାଇବା ପାଇଁ। ସୀତାରାମ। ତ ମ୍ୟାଡ଼ାମକୁ ଟିକେ ପଚାରିଦେବା, ମ୍ୟାଡ଼ାମଙ୍କ ଚିନ୍ତା କ'ଣ ଅଛି ଚାଲିକି ଯିବା ଉପରେ। ଯେହେତୁ ପୁରା ପୁରା ତାଙ୍କର ଗୋଡ଼ ହାତ ବିନ୍ଧିଲାଣି, ତଥାପି ସେ ଏନ୍ଜୟମେଣ୍ଟ ନେଉଛନ୍ତି ବୋଲି କହିଲେ। ତ ଯାହା ହଉ, ଖୁସି ଲାଗିଲା। ସେ ବାହାରୁ ଆସିକି ବି ମାନେ ଆମ ପ୍ରାଚୀ ଐତିହ୍ୟ ପାଇଁକି ସେମାନେ ବୁଲୁଛନ୍ତି, ପ୍ରାଚୀ ପରିକ୍ରମା କରୁଛନ୍ତି। ତ ବହୁତ ଖୁସି ଲାଗିଲା। ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ସୀତାରାମ। ତ ଯାଉ ଯାଉ ବାଟରେ ମୋତେ ବାବା ଦେଖାହେଲେ। ବାବା ମାନେ ଯେତିକି ମୋତେ ଆଜି ବହୁତ କିଛି ଜିନିଷ ଶିକ୍ଷା ମୋତେ ଦେଇଛନ୍ତି। ତ ମାନେ ବହୁତ ଜିନିଷ ବାବାଙ୍କଠୁ ଶିଖିବାର ଅଛି। ବାବା ଯେତିକି ଶିକ୍ଷା ଦେଲେ, ମାନେ ବହୁତ ମାନେ ଯେଉଁଟାକି ଆମର ଡେଲି ଜୀବନରେ ଆମେ ୟୁଜ୍ କରୁଛୁ, ସେଇ ଶିକ୍ଷା ଗୁଡ଼ା ବାବା ଦେଲେ। ତ ବାବାଙ୍କୁ ମାନେ ଭେଟ ହେଲା ପରେ ବାବାଙ୍କ ସାଙ୍ଗେ ବହୁତ ମାନେ ବଢ଼ିଆ ଫିଲିଙ୍ଗସଟା ଆସିଲା। ବାବା ବି ବହୁତ ଜିନିଷ ମୋତେ କହିଲେ, ଯେଉଁଗୁଡ଼ାକୁ ବି ଲାଇଫ୍ରେ ଚେଞ୍ଜ କରିବାର ଅଛି, ସେ ଜିନିଷ ବି ବତେଇଲେ। ପ୍ରକୃତରେ ଜୀବନରେ ଖାଲି ଖୁସିଟା ପଇସାରେ ହିଁ ନଥାଏ, ଖୁସିଟା ତୁମେ କୌଣସିଥିରେ ବି ଖୋଜିପାରିବ। ତ ବାବାଙ୍କର କଥାଟା ବହୁତ ମୋତେ ହାର୍ଟକୁ ଟଚ୍ କଲା। ତ ଖୁସି ଲାଗିଲା। ବାବାଙ୍କ ସାଙ୍ଗେ ଚାଲି ଚାଲିକି ଆଗକୁ ଆସିଲୁ, ଚାଲିଲୁ। ଆଉ ଦାଦି ବି ଅଛି ଆମ ସାଙ୍ଗରେ। ତ ସମସ୍ତେ ସାଙ୍ଗ ହେଇକି ଚାଲିଛୁ। ତ ଏଇଠି ଚାଲିଛୁ ଆଉ ପଛରେ ଭାଇମାନେ ଆସୁଛନ୍ତି। ଏ ତ ଭାଇ ତ ପୁରା ମୋର ଅଛି ମୋ ସାଙ୍ଗରେ ପୁରା ସବୁବେଳ ପାଇଁ। ଆମେ ଏଠି ତିନି ଜଣ ଯାକ ଚାଲିଛୁ ଆଗରେ ସମସ୍ତେ ମିଶିକି। ଗାଡ଼ି ପ୍ରଚାର ଗାଡ଼ି ବି ଆସିଗଲାଣି ପାଖାପାଖି। ତ ଆଉ ହାରାହାରି 10 କିଲୋମିଟର ଅଛି ଯାଇ ପହଞ୍ଚିବାକୁ। ତ ଚାଲିଛୁ ଏପର୍ଯ୍ୟନ୍ତ ଯାଏ ଆମେ ଟପ୍ ଆଗରେ ଅଛୁ ପୁରା। ତ ବାବାଙ୍କ ଆଶୀର୍ବାଦ। ଇଏ ଦାଦି ଏଇଠି, ଦାଦି ସାଇକେଲ ଧରିକିରି, ଦାଦିର ଗୋଟିଏ ବାହନ ସାଇକେଲ ବାହନ। ଦାଦି ହେଲା ଆମର ଖାସ୍ ଲୋକ, ପ୍ରାଚୀ ପରିକ୍ରମାର ମୁଖ୍ୟ ଲୋକ ହେଲା ଦାଦି। ତ ଦାଦି ପୁରା ଘାଣ୍ଟୁଛି। ଦାଦି ଯୁଆଡ଼େ ସାଇକେଲ ଗଲା, ତା ପଛରେ ଆମେ ଚାଲିଲୁ। ତ ଭାଇର ମୋର ଚିନ୍ତା ପଡ଼ିଯାଇଛି ଆଉ କେତେ ଦୂର, ବହୁତ ଚାଲିଲାଣି। ତ।
ତ ସେ ପୁରା ହାଲି ହେଇଯାଇଛି। ମୁଁ ଖାଲି ତାକୁ ଏନର୍ଜି ଡ୍ରିଙ୍କ ଦେଉଛି, ଏ ଆଉ 1.5 କିଲୋମିଟର, ଆଉ 2 କିଲୋମିଟର, ଏଇ ପହଞ୍ଚିବା, ଏଇ ହେଇଗଲା, ଏଇ ପାଖରେ, ଏମିତି କହି କହିକି ଚାଲିଛି। ଆଉ ବିଚାରା ପତଳାଟା, ନ ଖାଇ ନ ପିଇକିରି ଜୀବନ ଯାଉଛି ଯାଉଛି, ସେ ସେଇଥିରେ ବି ସେ ଦୌଡ଼ୁଛି, ଚାଲିଛି ମୋ ସାଙ୍ଗରେ, ମୋ ପିଛା ଛାଡ଼ୁନି, ମୋ ସାଙ୍ଗରେ ଚାଲିଛି। ଆଉ ସେ ଶୁଣିକି ଆଉ 10 କିଲୋମିଟର ଯଦି ଶୁଣିଦେଲାଣି, ତା ମୁଣ୍ଡ ଚେତା ବୁଡ଼ିଗଲାଣି। ମୁଁ ସେମାନଙ୍କୁ ବି ଟିକେ ପଚାରିଦେଲି, ମୁଁ କହିଲି ଆଉ 10 କିଲୋମିଟର ଅଛି ଯିବାକୁ, ତ କେମିତି ଲାଗୁଛି, କେମିତି ଫିଲ୍ କ'ଣ ଆସୁଛି? ସେମାନେ ମାନେ ସମସ୍ତେ ଖୁସି ହେଇଗଲେଣି ଶୁଣିକି 10 କିଲୋମିଟର ଆହୁରି ବୋଲି ତାଙ୍କର ଟେନସନ୍ ବଢ଼ିଗଲାଣି, ଆଉ 2 ଘଣ୍ଟା ପୁଣି ଚାଲିବାକୁ ପଡ଼ିବ। ଚାଲ ସୀତାରାମ। Reached our destination. Our destination 400 meters far from here. What type of feeling will be created on your heart?
On my heart, what the kind of feeling?
Yeah.
Difficult to say in words, but I would say something between joy, happiness, and a little bit of sadness because it's over. Just kidding, just happy.
Now we'll be go there. Then what will you do?
What will I do? I will probably wash at first my hands. After that, I will look where the prasadam is. So I can mentally, yeah, start to dream about what's coming next.
Next day. And taking rest and free of your muscles.
Yes.
Okay.
How about you?
I'm always ready. As per you are coming from out of India, that type of spirit you have, so how could I feel you think that? I am the local boy of here, na?
Okay.
Ma'am, what did you feel? Ma'am, What did you feel?
What?
We just reached our destination, 200 meters more.
I'll be happy when we reach it.
Will you prepare for tomorrow?
But I enjoy. I will be here tomorrow.
Okay. Thank you so much, ma'am.